ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବାଦ ପଡ଼ିଥିବା ମହିଳାଙ୍କୁ ଡିସେମ୍ବରରେ ମିଳିବ। ତ ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍ତି, ଯଦି ଆପଣମାନଙ୍କର କୌଣସି କିସ୍ତି ବି ଆସିନାହିଁ ସୁଭଦ୍ରା ଟଙ୍କା 5000 ଟଙ୍କା, ତାହେଲେ ଏଇ ଡିସେମ୍ବର ବାଦ ପଡ଼ିଥିବା ଯେଉଁ ମହିଳାମାନଙ୍କ ରହିଛି, ସେମାନେ ଏଇ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖା ଆପଣମାନେ ପାଇପାରିବେ। କ'ଣ ରହିଛି, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ବି ସୁଭଦ୍ରା ଟଙ୍କା ଆସିନି କି? ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2.67 ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଛି। ତେବେ ଯାଞ୍ଚ ପରେ 22% ଆବେଦନକାରୀ ନେଇ ଘୋଷଣା କରାଯାଇଛି। ଏହି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଆବେଦନକାରୀ ବାଦ ପଡ଼ିଛନ୍ତି, ସେମାନଙ୍କର ଜମି ଯୋଗ୍ୟତା ପାଇଁ କଟିଛି କି ବ୍ଲକ ସ୍ତରକୁ ଭେରିଫିକେସନ ପାଇଁ ରିପୋର୍ଟ ଯାଇଛି, ସେମାନଙ୍କର ଯାଞ୍ଚ କରି ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 5 ଲକ୍ଷ ମିସ୍ ମ୍ୟାଚର ସମାଧାନ ହୋଇପାରି ନାହିଁ, ତେଣୁ ସେମାନଙ୍କ ଏଥର ଯୋଜନାର ଲାଭ ଉଠାଇ ପାରିବା ପାଇଁ ସକ୍ଷମ ହୋଇପାରିବେ ନାହିଁ। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ ପରେ ସାମିଲ କରାଯିବ। ସମାଧାନ ପରେ ସେମାନଙ୍କୁ ଡିସେମ୍ବର ମାସରେ ମିଳିବ ଟଙ୍କା କହିଛନ୍ତି। କହି ରଖୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ 5000 ଟଙ୍କା ଦେବେ, ଯାହାକି ଆପଣମାନେ ମଧ୍ୟ ପାଇପାରିବେ। ତ ଡିସେମ୍ବରରେ ଆପଣମାନେ ପାଇପାରିବେ। ଖୁବ୍ ଶୀଘ୍ର ଡିସେମ୍ବରରେ ଆପଣମାନେ ଆସୁଛି, ଆପଣମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। ତ ଏଇଭଳିଆ ଆଜିର ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।